ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳି ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି, ନବଦାସଙ୍କର ଅଲିଅଳି କନ୍ୟା ହେଉଛି ଦୀପାଳି ଦାସ। ଆଉ ଏ ଦୀପାଳି ଦାସକୁ ଏବେ କ୍ରାଇମବ୍ରାଞ୍ଚ କାହିଁକି ଜେରା କଲା, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କଥାରେ ଅଛି, ଏମିତି ସମୟ ଆସେ ଯେଉଁ ସମୟ ଭିତରେ କି ଏମିତି କିଛି ଅଘଟଣ ଘଟିଯାଏ, ସେ ଘଟଣାକୁ ବୁଝିବା ପାଇଁ ତା ପାଖରେ ସମୟ ବି ନଥାଏ। ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳି ଦାସ। ଆଉ ଏ ଦୀପାଳି ଦାସ ଏମିତି ହରଡ଼ ଘଣାରେ ଫସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ CBI ସ୍କାନରରେ, କ୍ରାଇମବ୍ରାଞ୍ଚ ସ୍କାନରରେ, ସବୁ ସ୍କାନର ଭିତରେ ଦୀପାଳି। କାହିଁକି ଦୀପାଳିକୁ ଟାର୍ଗେଟ୍ କରାଯାଇଛି? କଥା ହେଉଛି, ମରିବା ବାପ ମରିବାର ଷଡ଼ଯନ୍ତ୍ର ଭିତରେ ବୋଧେ ସନ୍ଦେହ କରୁଛନ୍ତି ଯେ ପ୍ରଶାସନିକ ବିଭାଗ ଯେ ଦୀପାଳି ଏଥିରେ ସମ୍ପୃକ୍ତ ଅଛି ବୋଲିକି। ଦର୍ଶକ ବନ୍ଧୁ, କଥା ହେଉଛି ମନୋଜ, ଯିଏକି ଦୀପାଳିଙ୍କର ବୟଫ୍ରେଣ୍ଡ, ତାଙ୍କୁ କାହିଁକି ଟାର୍ଗେଟ୍ କଲା? ଏସବୁ ବଡ଼ ଗହିରିକା ବାତ, ବଡ଼ ଘର ବଡ଼ ଗୁମର କଥା। ଆଉ ଏ କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏ କଥାକୁ ଆମେ ଯଦି ଅନ୍ୱେଷଣ କରିବା, ତାହେଲେ ଏଥିରୁ କିଛି ନିର୍ଯାସ ବାହାରିବ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଏବେ ରେଡ୍ ହେଇଛି ଦୀପାଳି ଘର ଏବଂ ଦୀପାଳି ଘର ଯେଉଁ ରେଡ୍ ହେଇଛି, ତା ଦେହରେ ଭୂତ କମ୍ପାନୀ ବାହାରିଛି ଆଜ୍ଞା, ଭୂତ କମ୍ପାନୀ। ଏସବୁ କଥାକୁ ବିଚାର କରିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଗେମ୍ ପ୍ଲାନ୍ ହେଉଛି ଦୀପାଳିଙ୍କ ବିରୁଦ୍ଧରେ। ଦି ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.